ହମାସ ଉପରେ ଆକ୍ରମଣ ଭିତରେ ପଡ଼ୋଶୀ ଦେଶ ଲେବାନନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଲେବାନନର ଆତଙ୍କୀ ସଂଗଠନ ହିଜବୁଲ୍ଲାହର ବିଭିନ୍ନ ଠିକଣା ଉପରେ ରାତି ସାରା ମିଜାଇଲ ମାଡ଼ କରିଛି ଇସ୍ରାଏଲ। ହିଜବୁଲ୍ଲାହ ହମାସ ସମର୍ଥନରେ ଇସ୍ରାଏଲର ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଥମେ ଆକ୍ରମଣ କରିବାରୁ ଏହାର ଜୋରଦାର ଜବାବ ଦେଇଛି ଇସ୍ରାଏଲ ସେନା। କେବଳ ଏତିକି ନୁହେଁ, ଏଭଳି ଭୁଲ ନ କରିବା ପାଇଁ ହିଜବୁଲ୍ଲାଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସହିତ ସମସ୍ୟା ନ ବଢ଼ାଇବା ପାଇଁ ଚେତାବନୀ ଦେଇଛନ୍ତି ନେତାନ୍ୟାହୁ।
בדרכים שונות, נסייע למשפחות, נסייע למתנדבים, נסייע לכל אזרח ואזרח, תבורכו על כך.
ଇସ୍ରାଏଲର ପୂର୍ବ ପଟେ ଲେବାନନ ରହିଛି ଆଉ ଏପଟରୁ ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି।
אבל עכשיו אנחנו ממוקדים במטרה אחת, לאחד כוחות ולהסתער קדימה לניצחון.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି।
לצורך זה דרושה נחישות.
ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯୁଦ୍ଧ ଦିନ ବଢ଼ି ଚାଲିଛି, ତା ସହିତ ଘନଘଟା ମଧ୍ୟ ବଢ଼ୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯୁଦ୍ଧ କେବଳ ଇସ୍ରାଏଲ ଆଉ ପାଲେଷ୍ଟାଇନ ବା ହମାସ ଭିତରେ ସୀମିତ ହେଇକି ନାହିଁ, ଅନ୍ୟ ଦେଶଗୁଡ଼ିକ ଅନ୍ୟ ପଟରୁ ବର୍ତ୍ତମାନ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ଆଉ ଇସ୍ରାଏଲକୁ ବିଭିନ୍ନ ଭାଗରେ ଯୁଦ୍ଧ ଲଢ଼ିବା ପାଇଁ ପଡ଼ୁଛି, ବିଭିନ୍ନ ସୀମାରେ, ବିଭିନ୍ନ ଦିଗରେ। ତ କଥା ଆସୁଛି, ଲେବାନନ ପଟେ ମଧ୍ୟ ଜୋରଦାର ଗୁଳିଗୋଳା ଆଉ ରକେଟ ଆକ୍ରମଣ ଜାରି ରହିଛି। ତ ଇସ୍ରାଏଲ ଏ ଷଣ୍ଢୁଆସି ଆକ୍ରମଣ ଭିତରେ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ, ଯେତେବେଳେ ଗୋଟିଏ ଶତ୍ରୁ ଅଛି, କେବଳ ହମାସ ଅଛି, କେବଳ ଗାଜା ଉପରେ ଆକ୍ରମଣ କରାଯାଉଛି, ଠିକ୍ ଅଛି, କିନ୍ତୁ ଅପର ପକ୍ଷରୁ ଯେତେବେଳେ ଆକ୍ରମଣ ହେଉଛି ତାକୁ ଦେଇ ଯୁଝିବା ଇସ୍ରାଏଲ ପକ୍ଷରେ କଷ୍ଟକର ହେଇଯାଇପାରେ କି?
ଭାଇନା ଦେଖନ୍ତୁ, ଇତିହାସ କହୁଛି ଯେ 1948, 67, 73ରେ ବି ଏମିତି ମଲ୍ଟି ଡାଇମେନସନାଲ ଆଟାକ୍ସ ହେଇଥିଲା ଇସ୍ରାଏଲ ଉପରେ। ଇନଫ୍ୟାକ୍ଟ ଯୋଉ ୟୋମ କିପୁର ଯୁଦ୍ଧ 1973ରେ, ସେତେବେଳେ ତ ଇଜିପ୍ଟ, ସିରିଆ, ଜର୍ଡନ ଏକା ସାଙ୍ଗେ ଆଟାକ୍ କରିଥିଲା ଇସ୍ରାଏଲରେ। ହଁ, ସେତେବେଳେ ସିଚୁଏସନ ଅଲଗା ଥିଲା, ଏବେ ସିଚୁଏସନ ଅଲଗା ଅଛି। ଅଲଗା କଣ କି ଇସ୍ରାଏଲ ସେତେବେଳେ ପାୱାରଫୁଲ ଥିଲା, ଏବେ ଆହୁରି ପାୱାରଫୁଲ ଆର୍ମି ହେଇଯାଇଛି। କିନ୍ତୁ ମୁଁ ଏଇଟା କହୁନି ଯେ ଏଇ ଯୋଗୁଁ ଇସ୍ରାଏଲକୁ କଷ୍ଟ ହବନି, କଷ୍ଟ ନିଶ୍ଚୟ ହବ। କଣ କଷ୍ଟ ହବ? ଗୋଟେ ମଲ୍ଟି ଡାଇମେନସନାଲ ଯୁଦ୍ଧ ଯେତେବେଳେ ସେ ଲଢେଇ କରିବେ, ସେଇଟା ବି କାହା ବିରୁଦ୍ଧରେ? ଯଦି ହେଲା ହେଜବୁଲ୍ଲା ବିରୁଦ୍ଧରେ। ହେଜବୁଲ୍ଲା ମିଡଲ ଇଷ୍ଟର କୁହାଯାଏ ସବୁଠୁ ମୋଷ୍ଟ ପାୱାରଫୁଲ ଟେରରିଷ୍ଟ ଅର୍ଗାନାଇଜେସନ। ତାଙ୍କ ପାଖରେ ନିଜର ଗୋଟେ ବହୁତ ପାୱାରଫୁଲ ଆର୍ମି ଅଛି, ରକେଟ ଲଞ୍ଚର୍ସ, ବାକି ଅନ୍ୟ ଅସ୍ତ୍ରଶସ୍ତ୍ର ବି ଅଛନ୍ତି। ସେମାନେ ହାଇଲି ଟ୍ରେଣ୍ଡ ଆଉ ଏବେ ସିରିଆର ଗୃହ ଯୁଦ୍ଧରେ ସେମାନେ ଭାଗ ବି ନେଇଥିଲେ। ଇସ୍ରାଏଲ ପାଇଁ ନିଶ୍ଚୟ କଷ୍ଟ ହବ, କାରଣ ଏଇଟା ହେଲା କି ଯେତେବେଳେ ହଜବୁଲ୍ଲା ଉପରେ ସେମାନେ ବମ୍ବାର୍ଡମେଣ୍ଟ କରୁଛନ୍ତି, ସେମାନେ ଲେବାନନର ଟେରିଟୋରି ଉପରେ ବମ୍ବାର୍ଡମେଣ୍ଟ କରୁଛନ୍ତି ଆଉ ଲେବାନନର ଅନ୍ତରାଷ୍ଟ୍ରୀୟ ଆଇନ ଅଣ୍ଡରରେ ଯୋଉ ରାଇଟ୍ସ ଅଛି ତାହାର ବି ଉଲ୍ଲଂଘନ ହଉଛି। ଏଇଟା ଲେବାନନ ନିଶ୍ଚୟ କହିପାରେ। ତ ଏଇଟା ବି ହେଇପାରେ ଯେ ଲେବାନନ ବି କିଛି ପଦକ୍ଷେପ ନେଇପାରେ କି ହେଜବୁଲ୍ଲା ବି କିଛି ପଦକ୍ଷେପ ନେଇପାରେ। ସବୁଠୁ ଏବେ ଇମ୍ପୋର୍ଟାଣ୍ଟ ହେଲା ଯେ କାଲି ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ ଯେତେବେଳେ ମିଶିବେ, 57ଟା ଇସଲାମିକ କଣ୍ଟ୍ରିଜ, ସେମାନେ କଣ ନିଷ୍ପତ୍ତି ନଉଛନ୍ତି? କଣ ସେମାନେ ପାଲେଷ୍ଟିନିଆନ କଜ କୁ ସପୋର୍ଟ କରିବେ ଆଉ ଇସ୍ରାଏଲ ବିରୁଦ୍ଧରେ ଯିବେ, ନା ସେମାନେ ଆକୁ ମଧ୍ୟସ୍ଥତା କରିକି ଆକୁ ସଲ୍ଭ କରିବାର ଚେଷ୍ଟା କରିବେ?
କିନ୍ତୁ ଅନିରୁଦ୍ଧ ବାବୁ, ଏଇଠି ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ।
ଫିଲହାଲ
ଗୋଟିଏ ରାଷ୍ଟ୍ର ପାଇଁ ଯାହା ଯାହା ଦରକାର, ଗୋଟିଏ ଗଭର୍ଣ୍ଣମେଣ୍ଟ ଦରକାର, ଗୋଟିଏ ପପୁଲେସନ ଦରକାର, ଗୋଟିଏ ଟେରିଟୋରି ଦରକାର, ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦରକାର, ତା ସହିତ ସଭରେଣ୍ଟି, ସାର୍ବଭୌମତ୍ୱ। ନା ହମାସ ପାଖରେ ତା ଅଛି, ନା ହିଜବୁଲ୍ଲା ପାଖରେ ଅଛି। ଏ ଦୁଇଟି କୌଣସି ରାଷ୍ଟ୍ର ନୁହନ୍ତି, ଏମାନେ ଗୋଟିଏ ସଂଗଠନ, ଗୋଟିଏ ଆତଙ୍କବାଦୀ ସଂଗଠନ। ତ ଗୋଟିଏ ଦେଶ ଉପରେ, ଇସ୍ରାଏଲ ଉପରେ ଯେତେବେଳେ କିଛି ଆତଙ୍କବାଦୀ ସଂଗଠନ ଆକ୍ରମଣ କରୁଛନ୍ତି, ଇସ୍ରାଏଲ ତାର କଡ଼ା ମୁକାବିଲା କରୁଛି, ସେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଅନ୍ତର୍ଜାତୀୟ ସମୁଦାୟ ଚୁପ୍ କେମିତି ବସିବେ? ଆପଣ ଦେଖନ୍ତୁ, ଯେତେବେଳେ ରୁଷ ସହିତ ଯୁଦ୍ଧ ଲଢୁଛି ୟୁକ୍ରେନ, ଇଏ ଅଲଗା, କିନ୍ତୁ ବର୍ତ୍ତମାନର ଇଏ ସ୍ଥିତି ଅଲଗା। ଦୁଇଟି ଦେଶ ଭିତରେ ଏଠି ଯୁଦ୍ଧ ହେଉନି, କିଛି ଆତଙ୍କବାଦୀ ସଂଗଠନ ବିରୋଧରେ ଯୁଦ୍ଧ ହେଉଛି। ତ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରୋଲ ଏଠି ଯାହା ରହିବା କଥା ତା ରହୁଛି କି?
ଭାଇନା, ଆପଣ ବହୁତ ବଢିଆ କ୍ୱେଶ୍ଚନ ପଚାରିଲେ। ରଷିଆ ୟୁକ୍ରେନ ଯୁଦ୍ଧରେ ଆପଣ କ୍ଲିୟର କଟ୍ ଜାଣିଛନ୍ତି ଯେ ଆପଣଙ୍କର ଏନିମି କିଏ, କିନ୍ତୁ ଏଇଠି ନନ୍ ଷ୍ଟେଟ୍ ଆକ୍ଟର୍ସ ଇନଭଲ୍ଭ ଅଛନ୍ତି। କିଏ ନା ହମାସ। ଆପଣ ଯୋଉ ଚାରିଟା ରିକ୍ୱାରମେଣ୍ଟ କହିଲେ ଭାଇନା ଷ୍ଟେଟହୁଡ ର, ଏଇଟା Montevideo Convention on Rights and Duties of State 1933ରେ ଅଛି ଯେ ଗୋଟେ କଣ୍ଟ୍ରି ହବା ପାଇଁ ଏଇଟା ରିକ୍ୱାରମେଣ୍ଟ ଦରକାର। ହମାସ ଆକ୍ଚୁଆଲି ଲିଗାଲି ବି ପାଲେଷ୍ଟାଇନ ଲୋକଙ୍କ ରିପ୍ରେଜେଣ୍ଟେଟିଭ ନୁହଁ। ଦ୍ୱିତୀୟ ଜିନିଷ ହେଲା, ଆମ ଦର୍ଶକ ମାନଙ୍କୁ ଗୋଟେ ଇନଫର୍ମେସନ ଦବାକୁ ଚାହିଁବି କି ହମାସର ଟପ୍ ଲିଡରସିପ ସମସ୍ତଙ୍କ ପାଖରେ ଅଲମୋଷ୍ଟ ଟର୍କିଶ ପାସପୋର୍ଟ ଅଛି, ତାଙ୍କ ଫ୍ୟାମିଲି ମାନଙ୍କ ପାଖରେ ବି ଟର୍କିଶ ପାସପୋର୍ଟ ଅଛି। ଯଦି ସେମାନେ ନିଜକୁ ପାଲେଷ୍ଟିନିଆନ ଲୋକଙ୍କର ଟ୍ରୁ ରିପ୍ରେଜେଣ୍ଟେଟିଭ କହୁଛନ୍ତି, ଚାହେ ସେଟା ଇସ୍ମାଇଲ ହାନିଏ ହଉ କି ୟାହ୍ୟା ସିନୱେର ହଉ, ସେମାନଙ୍କ ପାଖରେ ତ ପାଲେଷ୍ଟିନିଆନ ପାସପୋର୍ଟ ଥିବା କଥା। ସେମାନଙ୍କ ପାଖରେ ଟର୍କିଶ ପାସପୋର୍ଟ ଅଛି ଆଉ ସେମାନଙ୍କୁ ଯୁଦ୍ଧରୁ କିଛି ନବା ଦବା ନୁହଁ, କାରଣ ତାଙ୍କର ଫ୍ୟାମିଲି ମେମ୍ବର୍ସ କିଏ ବି ଫ୍ରଣ୍ଟରେ ଏବେ ଠିଆ ହେଇନାହାନ୍ତି। ଆମେ ଯେତେବେଳେ ହମାସ ଆଉ ହେଜବୁଲ୍ଲା କଥା କହୁଛୁ, ଏଇଟା ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ଏଥିପାଇଁ ହେଇଗଲାଣି।
କି ବହୁତ କଣ୍ଟ୍ରିଜର ସିଟିଜେନ୍ସ ବି ଏଠି ଇନଭଲ୍ଭ ହେଇଗଲାଣି। ଚାହେ ସେଠି ଆମେରିକାନ ସିଟିଜେନ ଯିଏ ମରିଛନ୍ତି, କେତେ ସମୟ ତଳେ ଗୋଟେ ଫ୍ରେଞ୍ଚ ଇସ୍ରାଏଲି ସିଟିଜେନର ଗୋଟେ ଭିଡିଓ ବି ବାହାରିଲା। ତା ବାଦେ ଯେତେବେଳେ ହମାସ ଅକ୍ଟୋବର 7ରେ ଇସ୍ରାଏଲର ଟେରିଟୋରୀରେ ପଶିଲା, ପଶିକି ଆଟାକ୍ କଲା, Israel has a right to self defense under Article 51 of the UN Charter, ଧାରା 51 ଅଣ୍ଡରରେ। ହଁ, ଯଦି ବି ସେ ସେଲ୍ଫ ଡିଫେନ୍ସକୁ କରୁଛି, କେତେଟା ହ୍ୟୁମାନିଟେରିଆନ ଲଜ୍ ତାକୁ ମାନିବାକୁ ହିଁ ପଡିବ। କିନ୍ତୁ ଭାଇନା, ଯେତେବେଳେ ଆମେ ହେଜବୁଲ୍ଲା ପଟକୁ ଯାଉଛୁ, ହେଜବୁଲ୍ଲା ଲେବାନନ ଭିତରେ ଅପରେଟ କରୁଛି। ଯେତେବେଳେ ସେ ଲେବାନନ ଭିତରେ ଅପରେଟ କରୁଛି, ଯଦି ଇସ୍ରାଏଲ ବୋମ୍ବାର୍ଡମେଣ୍ଟ କରୁଛି ଲେବାନନ ଏରିଆଜରେ, ଏଇଟା ଲେବାନନର ଟେରିଟୋରିଆଲ ସଭରେଣ୍ଟିକୁ ଭାୟୋଲେଟ କରିବ ହିଁ କରିବ। ଆଉ ଲେବାନନ ଚାହିଁଲେ ଆର୍ଟିକଲ 51 କି ଧାରା 51 ର ୟୁଜ କରିକି right to self defense use କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆମକୁ ଦେଖିବାକୁ ପଡିବ ଯେ ହେଜବୁଲ୍ଲାକୁ ସପୋର୍ଟ କିଏ କରୁଛି। ହେଜବୁଲ୍ଲାକୁ ସପୋର୍ଟ କରୁଛି ଇରାନ, ଇରାନର ରେଭଲ୍ୟୁସନାରୀ ଗାର୍ଡ। ତା ଭିତରେ ବି ତାଙ୍କର ଗୋଟେ ୟୁନିଟ ଅଛି, ଯୋଉଟା ୱାର୍ଲଡ ୱାଇଡ କାଉଣ୍ଟର ଇନସର୍ଜେନ୍ସି ଅପରେସନ୍ସରେ ମହାରତ ହାସିଲ କରିଛନ୍ତି। ତାର ନାଁ ହେଲା କୁଦ୍ସ ବ୍ରିଗେଡ। କୁଦ୍ସ ବ୍ରିଗେଡ କୁହାଯାଉଛି ଯେ ସବୁ ଟ୍ରେନିଂ ହେଜବୁଲ୍ଲା ଆଉ ହମାସକୁ ଦଉଛି, ଆର୍ମସ, ଆମ୍ୟୁନେସନ ସବୁ ପଇସା ବି ଦଉଛି। ଆପଣ ଯୋଉ ଇସ୍ୟୁଟା ଉଠେଇଲେ ଭାଇନା, ଏଇଟା ଗୋଟେ ବହୁତ କଣ୍ଟେନ୍ସିୟସ ଇସ୍ୟୁ।
ଓକେ, ଆଉ ଗୋଟେ ଏଇଠି ଦିଗ ବି ଆସୁଛି ଅନିରୁଦ୍ଧ ବାବୁ, ଯେ ଦେଖନ୍ତୁ, ଚାରି ପାଖରେ ଆପଣ ଲେବାନନ କୁହନ୍ତୁ, ମିଶର କୁହନ୍ତୁ, ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହୁଛନ୍ତି, ଇଜିପ୍ଟ ବା ଯେଉଁ ଦେଶ ଗୁଡ଼ିକ ରହୁଛନ୍ତି, ସମସ୍ତେ ମୁସଲମାନ କଣ୍ଟ୍ରି ଗୁଡ଼ିକ। ଏଇଠି ଏ ଗୋଟିଏ ଇସ୍ରାଏଲ ଗୋଟିଏ ଦେଶ ରହୁଛି ଯେଉଁଠି ସଂଖ୍ୟା ଗରିଷ୍ଠ ହେଉଛନ୍ତି ଇହୁଦୀ ବା ଜିଉ। ତେଣୁ ଗୋଟେ ଧାର୍ମିକ ଆବେଗ ଯେତେବେଳେ ଗୋଟିଏ ଧର୍ମାବଲମ୍ବୀଙ୍କର ଏକାଠି ହେଇଯିବ ଯେ ଆମ ଉପରେ ଆକ୍ରମଣ ହେଉଛି, ଆମେ ସମ୍ମିଳିତ ଭାବରେ ଆକ୍ରମଣ କରିବା ଦରକାର, ପ୍ରତିହତ କରିବା ଦରକାର, ଏଇ ଭିତରେ ଇସ୍ରାଏଲ ପେଶି ହେଇଯିବ, ଏ ଆଶଙ୍କା ଆସିବ କି ନାହିଁ? ଏ ତ ଗୋଟିଏ ତ ରହୁଛି ଯେ ବିଭିନ୍ନ ଆତଙ୍କବାଦୀ ସଂଗଠନ ବିଭିନ୍ନ ପାଖରୁ ଯୁଦ୍ଧ ଲଢୁଛନ୍ତି ଇସ୍ରାଏଲ ସହିତ, କିନ୍ତୁ ଧାର୍ମିକ ଦିଗ, ଧାର୍ମିକ ବିଚାର, ଧାର୍ମିକ ଧର୍ମାନ୍ଧତା ଇଏ ଇସ୍ରାଏଲକୁ ଭାରି ପଡ଼ିଯାଇପାରେ କି?
ଆପଣ ଆଉ ଗୋଟେ ଭଲ କ୍ୱେଶ୍ଚନ ପଚାରିଲେ ଭାଇନା। ଏଇଟା ପଡିବ ହିଁ ପଡିବ। କାରଣ ଏଇଟା ହେଲା କି ଏଇ ଡିଭିଜନଟା ଆଜିଠୁ ନାହିଁ, ଶହ ଶହ ବର୍ଷ ହେଲା ଏଇ ଡିଭିଜନ୍ସ ଅଛି। ୟହୁଦୀ ମାନଙ୍କୁ ଆଗ ଖ୍ରୀଷ୍ଟିଆନ୍ସ ପରସିକ୍ୟୁଟ କରିଥିଲେ, ତାପରେ କୁହାଯାଏ ଯେ ମୁସଲମାନ ମାନେ, ଖାସ କର ଓଟୋମାନ ଟର୍କସ, ତାଙ୍କୁ ଏଇ ଏରିଆରୁ କାଢି ଦେଇଥିଲେ। 1948ରେ ଯେତେବେଳେ ଇସ୍ରାଏଲ ତିଆରି ହେଇଥିଲା, ସେଟା ଧର୍ମ ହିସାବରେ ହେଇନଥିଲା। ଏଇଟା ଏଥିପାଇଁ ହେଇଥିଲା ଯେ 1918ରେ ବ୍ରିଟିଶ ଇସ୍ରାଏଲି ଲିଡର୍ସ ମାନଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ, ଯାହାର ନାଁ ଥିଲା ବାଲଫର ଡିକ୍ଲାରେସନ। ଯାହା ଅନ୍ତର୍ଗତ ବ୍ରିଟିଶ କହିଥିଲା ଯେ ଯଦି ଜୁଇଶ ଲିଡର୍ସ ତାଙ୍କୁ ଫର୍ଷ୍ଟ ୱାର୍ଲଡ ୱାରରେ ହେଲ୍ପ କରିବେ, ତାଙ୍କୁ ଗୋଟେ ସଭରେନ୍ ଷ୍ଟେଟ୍ ଅଫ ଇସ୍ରାଏଲ ମିଳିବ। ସେକେଣ୍ଡ ୱାର୍ଲଡ ୱାରରେ ବି ଇସ୍ରାଏଲି ସାଇଣ୍ଟିଷ୍ଟ ମାନେ ଯେତେବେଳେ ହେଲ୍ପ କରିଥିଲେ ୟୁଏସଏ ଆଉ ୟୁକେ କୁ ଗୋଟେ ଆଟମ ବମ୍ ଡେଭଲପ କରିବାରେ, ଯାହାର ନାଁ ଥିଲା ଅପରେସନ ମ୍ୟାନହାଟନ ଏଇ ପ୍ରୋଜେକ୍ଟର, ସେତେବେଳେ ବି ବ୍ରିଟିଶ ପ୍ରମିସ କରିଦେଇଥିଲେ ଯେ ପାଲେଷ୍ଟାଇନ ଯୋଉଟା ତାଙ୍କର ଗୋଟେ ମ୍ୟାଣ୍ଡେଟ୍ ଅଛି ଇଣ୍ଡିପେଣ୍ଡେନ୍ସ ପରେ କି ସେକେଣ୍ଡ ୱାର୍ଲଡ ୱାର ପରେ, ସେଟା ଇସ୍ରାଏଲିଜ କୁ ହ୍ୟାଣ୍ଡ ଓଭର କରିଦେବ। ଏଇଠି ଡିଭାଇଡ ଆଣ୍ଡ ରୁଲ ୟହୁଦୀ ଆଉ ମୁସଲମାନ ମାନେ ଖେଳିଲେନି, ବ୍ରିଟିଶ ଖେଳିକି ପଳେଇଲେ। ଯେମିତି ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନରେ ବ୍ରିଟିଶ ଖେଳ କରିକି ପଳେଇଲେ, ଏଇଠି ବି ସେମିତି ବ୍ରିଟିଶ ଖେଳ କରିକି ପଳେଇଛନ୍ତି। ଟୁ ନେସନ ଥିଓରି ଯୋଉଟା United Nation Security Council Resolution 181 ଅନ୍ତର୍ଗତ ଥିଲା, ସେଇଠି ଇସ୍ରାଏଲକୁ 56% of present territory ଆଉ ପାଲେଷ୍ଟାଇନକୁ 44% ଅଫ ଟେରିଟୋରୀ ମିଳିଥିଲା। ଯୋଉଟା ଉପରେ ଡିସ୍ପ୍ୟୁଟ ଉଠିଥିଲା। ବାକି ମୁସଲିମ କଣ୍ଟ୍ରିଜ ମାନେ କହୁଥିଲେ କି ଏଇଟା ମିଡଲ ଇଷ୍ଟରେ ପ୍ରିଡମିନେଣ୍ଟଲି ତ ମୁସଲିମ୍ସ ରହୁଛନ୍ତି ଆଣ୍ଡ that two Arabs, ଏଇଠି ଗୋଟେ ଜୁଇଶ ଷ୍ଟେଟ ହବାର ନା ମୁମକିନ। ହଁ, ମେ ବି 5000 ବର୍ଷ ତଳେ ଗୋଟେ ରାଜା ଥାଏ ଜୁଡା କି ସୋଲୋମନ, ସେତେବେଳେ ଗୋଟେ ଜୁଇଶ କିଙ୍ଗଡମ ଥାଇପାରେ, କିନ୍ତୁ ଫ୍ୟାକ୍ଟସ କହୁଛି ଯେ ଏବେ ଏଇଠି ମୁସଲିମ୍ସ ହିଁ ରହୁଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମଗ୍ର ବିଶ୍ଳେଷଣ ପାଇଁ ଅନିରୁଦ୍ଧ।